ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଆଜି 4 ଘଣ୍ଟା ଜଗା ଦର୍ଶନ ବନ୍ଦ। ପୁରୀ ଶ୍ରୀମନ୍ଦିରରେ ଆଜି 4 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିବ। ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ନୀତି ପାଇଁ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହାତୀତାଳ, କସ୍ତୁରୀ, ନାଲି, ଧଳା ଏବଂ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ଏବଂ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାବେଳେ ରାତି 10ଟା ପରେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବା ନେଇ ସୂଚନା ମିଳିଛି। ସଂଘର୍ଷ ସତ୍ତ୍ୱେ ପଞ୍ଜାବ କିଙ୍ଗସ୍ ପରାସ୍ତ, 2 ରନରେ ମ୍ୟାଚ୍ ଜିତିଲା ହାଇଦ୍ରାବାଦ। ଆଇପିଏଲ୍ 2024 23ତମ ମ୍ୟାଚ୍ରେ 2 ରନରେ ମ୍ୟାଚ୍ ଜିତି ନେଇଛି ହାଇଦ୍ରାବାଦ। ପଞ୍ଜାବ କିଙ୍ଗସକୁ କଠିନ ପରିଶ୍ରମ ବଳରେ ହରାଇଛି ଏସ୍ଆର୍ଏଚ୍। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ମଧ୍ୟ ମାତ୍ର 3 ରନ୍ କରିବାରେ ବିଫଳ ହୋଇଛି ପଞ୍ଜାବ। ପଞ୍ଜାବ କିଙ୍ଗସ୍ ଆଶୁତୋଷ ଏବଂ ଶଶାଙ୍କ ସିଂ ମ୍ୟାଚ୍କୁ ନିର୍ଣ୍ଣାୟକ ଆଡ଼କୁ ଟାଣି ନେଇଥିବା ବେଳେ ହାଇଦ୍ରାବାଦର ଚିନ୍ତା ବଢ଼ାଇ ଦେଇଥିଲା। ହେଲେ ଶେଷରେ ହାଇଦ୍ରାବାଦକୁ ବିଜୟ ମିଳିଛି। ପଞ୍ଜାବ ମ୍ୟାଚ୍ ହାରିଥିଲେ ବି ଶଶାଙ୍କ ସିଂ ଏବଂ ଆଶୁତୋଷ ଶର୍ମା ଖେଳ ପ୍ରେମୀଙ୍କ ହୃଦୟ ଜିଣି ନେଇଛନ୍ତି।
ନାଇଟ୍ ଡ୍ୟୁଟି, ଓଭର ଡ୍ୟୁଟି ପାଇଁ ବଢ଼ିଲା ଦରମା, ସରକାର ଦେଲେ ବଡ଼ ଉପହାର। ମହଙ୍ଗା ଭତ୍ତା ବୃଦ୍ଧି ପରେ କର୍ମଚାରୀମାନଙ୍କ ପାଇଁ ଆଉ ଏକ ଉପହାର ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ଆଉ ଛଅଟି ପ୍ରମୁଖ ଭତ୍ତା ବୃଦ୍ଧି କରାଯାଇଛି। ଅଫିସରେ ନାଇଟ୍ ଡ୍ୟୁଟି ତଥା ଓଭର ଡ୍ୟୁଟି କରୁଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ଅଧିକ ଦରମା ଦିଆବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଡିଓପିଟି ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଣିକି ମହଙ୍ଗା ଭତ୍ତା ବୃଦ୍ଧି ସହିତ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ବିଭାଗର ଅଧିକ ଭତ୍ତା ପ୍ରଦାନ କରାଯିବ। ଏହି ତାଲିକାରେ ଆବାସ, ଯାତାୟାତ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଟ୍ରାଭେଲ ଏକ୍ସପେନ୍ସେସ୍ ଆଦିର ଭରଣ ପାଇଁ ବିଭିନ୍ନ ଭତ୍ତା ସାମିଲ ରହିଛି। ପ୍ରତି 6 ମାସରେ ବୃଦ୍ଧି ହୋଇଥିବା ଡିଏ ବ୍ୟତୀତ ଏହି ଭତ୍ତା ପାଇଥାନ୍ତି ସରକାରୀ କର୍ମଚାରୀ।
କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ନିୟମ, ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ସନ୍ତାନଙ୍କୁ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର ଅନୁମତି ମିଳିବ ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆସିଛି ଏକ ନୂଆ ନିୟମ। ଏହି ନୂଆ ନିୟମ ଦ୍ୱାରା ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କୁ ଶକ୍ତ ଝଟକା ଲାଗିଥିବା ବେଳେ ସରକାରୀ କ୍ଷେତ୍ର କର୍ମଚାରୀମାନେ ପ୍ରଭାବିତ ହେବେ ନାହିଁ। କେବି ପକ୍ଷରୁ ଟ୍ରାନ୍ସଫର ନୀତିରେ ପରିବର୍ତ୍ତନ କରାଯାଇଛି। ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପ୍ରତି ନିୟମକୁ କଠୋର କରାଯାଇଛି। ଘରୋଇ କ୍ଷେତ୍ରରେ କାମ କରୁଥିବା ଅଭିଭାବକକୁ ନିଜ ସନ୍ତାନକୁ ଅନ୍ୟ ରାଜ୍ୟକୁ ବଦଳି କରିବାକୁ ଟ୍ରାନ୍ସଫର ସୁବିଧା ମିଳିବନି। ତେବେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଅଭିଭାବକମାନେ ଏହି ସୁବିଧା ପାଇପାରିବେ। ସେମାନଙ୍କର ସନ୍ତାନମାନେ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର ସୁବିଧା ପାଇବେ। କେବି ପକ୍ଷରୁ ପ୍ରତି କ୍ଲାସରୁ ଆଠଟି ଲେଖାଏଁ ସିଟ୍ ହ୍ରାସ କରାଯାଇଛି। କେବି ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ 32 ସିଟ୍ ପାଇଁ ଆବେଦନ ମଗାଯାଇଛି। ଏପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ପ୍ରତି କ୍ଲାସରେ 40ଟି ଲେଖାଏଁ ସିଟ୍ ରହୁଥିଲା। ବିଶ୍ୱରେ ତେଜୁଛି ତୈଳ ଯୋଗାଣ ସମସ୍ୟା, ଉତ୍ପାଦନ ହ୍ରାସ ନିଷ୍ପତ୍ତିରେ ଅଟଳ ଓପେକ୍। ଇସ୍ରାଏଲ ଇରାନ ବିବାଦ ଦରକୁ ବଢ଼ାଉଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଏବେ ଲଗାତାର ବୃଦ୍ଧି ଦେଖିବାକୁ ମିଳିଛି। ସୋମବାର ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦରରେ 2.47% ବୃଦ୍ଧି ଘଟିଛି। ଫଳରେ ଏହା $91 ପାର କରି 91.17 ଡଲାରରେ ପହଞ୍ଚିଛି। ତେବେ ବିଭିନ୍ନ ପ୍ରକାରର ସମସ୍ୟା ଯୋଗୁଁ ଖୁବ୍ ଶୀଘ୍ର ଅଶୋଧିତ ତୈଳ ଦର $100 ଛୁଇଁବା ନେଇ ଆଶଙ୍କା ପ୍ରକାଶ କରାଯାଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବିବାଦ ବଢ଼ିବା ଫଳରେ ତୈଳ ବଜାରରେ ତତ୍କ୍ଷଣାତ୍ ପ୍ରଭାବ ପଡ଼ିଛି। ତେବେ ଅଶୋଧିତ ତୈଳ ଦର ବୃଦ୍ଧିକୁ ଅଧିକ ତେଜୁଛି ବିଶ୍ୱ ଯୋଗାଣ ସମସ୍ୟା। ଏହି ଧାରା ଜାରି ରହିଲେ ବିଶ୍ୱ ବଜାରରେ ପୁଣି ଦର ବୃଦ୍ଧି ସମସ୍ୟା ତେଜିବ ଏବଂ ମୁଦ୍ରାସ୍ଫୀତି ଚିନ୍ତା ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ସର୍ବୋଚ୍ଚ ରେକର୍ଡ ସ୍ତରରେ ଭାରତୀୟ ପୁଞ୍ଜି ବଜାର, ପ୍ରଥମ ଥର ପାଇଁ 75,000 ଅଙ୍କ ପାର ରେକର୍ଡ କଲା ସେୟାର ବଜାର। ମଙ୍ଗଳବାର ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସେନ୍ସେକ୍ସ। ସେହିପରି ନିଫ୍ଟି ମଧ୍ୟ ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ମଙ୍ଗଳବାର ସକାଳୁ ବଜାର ଖୋଲିବା ମାତ୍ରେ ଉପରମୁହାଁ ହୋଇଥିଲା ସେନ୍ସେକ୍ସ। ବିଏସ୍ଇ ସେନ୍ସେକ୍ସ ପ୍ରଥମ ଥର ପାଇଁ 75,000 ଅଙ୍କ ପାର କରି 75,124ରେ ପହଞ୍ଚିଛି। ସେହିପରି ନିଫ୍ଟି 50 ପଏଣ୍ଟ ବଢ଼ି 22,765 ପଏଣ୍ଟ ସହିତ ଶୀର୍ଷରେ ପହଞ୍ଚିଛି। ବିଏସ୍ଇ ଦୁଇ ସୂଚକାଙ୍କ 0.20% ବୃଦ୍ଧି ସହିତ କାରବାର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ମଣିଷ ହାଡ଼ରୁ ତିଆରି ଡ୍ରଗ୍ସ କବଳରେ ପୁରା ଦେଶ, ଲାଗୁ ହେଲା ଜରୁରୀ ପରିସ୍ଥିତି। ପଶ୍ଚିମ ଆଫ୍ରିକୀୟ ଦେଶ ସିଏରା ଲିଓନର ଅସ୍ତିତ୍ୱ ଉପରେ ସଙ୍କଟ ଦେଖାଯାଉଛି। ଏଠାରେ ମଣିଷ ହାଡ଼କୁ ନିର୍ମିତ ସାଇକୋଆକ୍ଟିଭ ଡ୍ରଗ୍ କବଳରେ ପଡ଼ିଛନ୍ତି ଲୋକେ, ଯେଉଁ କାରଣରୁ ଲୋକମାନେ କବର ଖୋଲିବାରେ ଲାଗି ପଡ଼ିଛନ୍ତି। ଏହି ଭୟଙ୍କର ବିପଦର ମୁକାବିଲା ପାଇଁ ସିଏରା ଲିଓନ ରାଷ୍ଟ୍ରପତି ଜୁଲିୟସ୍ ମାଡା ବାୟୋ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଫ୍ଲିପକାର୍ଟ ଆରମ୍ଭ କଲା ବସ୍ ସର୍ଭିସ, 25,000ରୁ ଅଧିକ ରୁଟ୍ରେ ଏଭଳି କରନ୍ତୁ ମାତ୍ର 1 ଟଙ୍କାରେ ବୁକ୍। ଇ-କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ନିଜର ଆପ୍ରେ ଏବେ ବସ୍ ବୁକିଂ ସର୍ଭିସ ଆରମ୍ଭ କରିଛି। କମ୍ପାନୀ ବସ୍ ବୁକିଂ ସର୍ଭିସ ଆରମ୍ଭ କରିବା ପାଇଁ ବହୁ ରାଜ୍ୟ ପରିବହନ ନିଗମ ଓ ଘରୋଇ ଏଗ୍ରିଗେଟରଙ୍କ ସହିତ ପାର୍ଟନରସିପ୍ ବି କରୁଛି। ଫ୍ଲିପକାର୍ଟ ନିଜର ଆପ୍ରେ ୟୁଜର୍ସକୁ ପୁରା ଭାରତରେ 25,000ରୁ ଅଧିକ ରୁଟ୍ରେ କନେକ୍ଟିଭିଟି ସହିତ 10 ଲକ୍ଷ ବସ୍ ସର୍ଭିସ ଗ୍ରାହକକୁ ଚୟନ କରିବାକୁ ସୁଯୋଗ ଦେବ। ବସ୍ ଟିକେଟ୍ ବ୍ୟତୀତ ଆପ୍ ଫ୍ଲାଇଟ୍ ଏବଂ ହୋଟେଲ ବୁକିଂ ସର୍ଭିସ ମଧ୍ୟ ପ୍ରଦାନ କରିଥାଏ, ଯାହାକି ଫ୍ଲିପକାର୍ଟ ଟ୍ରାଭେଲ ସେନ୍ସେକ୍ସ ଅନୁସାରେ ଉପଲବ୍ଧ ହେବ। ଦୀର୍ଘ 21 ବର୍ଷ ଅପେକ୍ଷାର ଅନ୍ତ, ନକ୍ସଲଗଡ଼ରେ ପୁଣି ଖୋଲିଲା ରାମଙ୍କ ମନ୍ଦିର। ଦୀର୍ଘ 21 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ରାମନବମୀ ପୂର୍ବରୁ ନକ୍ସଲଗଡ଼ରେ ପୁଣି ଖୋଲିଲା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଦିନେ ଏଠାରେ ଭଙ୍ଗାରୁଜା କରି ପୂଜା ପାଠ ବନ୍ଦ କରିଦେଇଥିଲେ ନକ୍ସଲ। ଭୟ ଓ ଆତଙ୍କରେ ମନ୍ଦିର ପାଖ ମାଡୁନଥିଲେ ଗ୍ରାମବାସୀ। ଧୀରେ ଧୀରେ ବନ୍ଦ ହୋଇଥିଲା ମନ୍ଦିର। ଦୀର୍ଘ 2 ଦଶନ୍ଧି ପରେ ସେହି ମନ୍ଦିର ଖୋଲିଲେ ଯବାନ। ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ କରି ପୂଜାର୍ଚ୍ଚନା ପରେ ଗ୍ରାମବାସୀଙ୍କୁ ହସ୍ତାନ୍ତର କଲା ସିଆରପିଏଫ୍। ଏଠାରେ ଏବେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣ। 13 ପରଠୁ ରାଜ୍ୟରେ ପୁଣି ବଢ଼ିବ ତାତି, 40 ଡିଗ୍ରୀ ଛୁଇଁବ ସମ୍ଭାବନା। ଆସନ୍ତା 13 ତାରିଖ ପରଠାରୁ ରାଜ୍ୟରେ ପୁଣି ବଢ଼ିବ ତାତି। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ସହିତ ପୁଣି ଦିନେ ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ଆସନ୍ତା 12 ତାରିଖ ଯାଏ ରାଜ୍ୟରେ ବର୍ଷା ହୋଇପାରେ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମେଘୁଆ ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ତଳକୁ ଖସୁଛି। 11 ସହରର ତାପମାତ୍ରା 30 ଡିଗ୍ରୀ ତଳେ ରହିଛି। 9 ଏବଂ 10 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥର ହନୁମାନ ଜୟନ୍ତୀରେ ସମ୍ବଲପୁରରେ ଶୋଭାଯାତ୍ରା ବନ୍ଦ। ସମ୍ବଲପୁରରେ ଚଳିତ ବର୍ଷ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବନ୍ଦ କରାଯାଇଛି। ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ଡାକି ଡିଆରଡିଏ ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ କରାଯାଇଛି। ଏହି ବୈଠକରେ ସମ୍ବଲପୁର ଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ, ସମ୍ବଲପୁର ଏସ୍ପି ମୁକେଶ ବାବୁ ଉପସ୍ଥିତ ଥିବାବେଳେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କ ମତ ଲୋଡ଼ିଥିଲେ। ରାମାୟଣ ପାଇଁ ଝାଳ ବୁହାଉଛନ୍ତି ରଣବୀର, କରୁଛନ୍ତି କାର୍ଟ ହ୍ୱିଲ୍, ଚଢୁଛନ୍ତି ପାହାଡ଼। ଫିଲ୍ମ ରାମାୟଣକୁ ନେଇ ବଲିଉଡ ଅଭିନେତା ରଣବୀର କପୁର ଆଜିକାଲି ଖବରରେ ଅଛନ୍ତି। ଏହି ଫିଲ୍ମରେ ଶ୍ରୀରାମ ହେବା ପାଇଁ ଆନିମଲ ଅଭିନେତା କଠିନ ପରିଶ୍ରମ କରୁଛନ୍ତି। ତାଙ୍କର କିଛି ଚିତ୍ର ସୋସିଆଲ ମିଡିଆରେ ସ୍ଥାନ ପାଇଛି, ଯେଉଁଥିରେ ରଣବୀର କାର୍ଡ କୋର ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି।
ନୀତିଶ ତିୱାରୀଙ୍କ ନିର୍ଦ୍ଦେଶନାମାରେ ନିର୍ମିତ ହୋଇଥିବା ରାମାୟଣ ଫିଲ୍ମ ପାଇଁ ଶ୍ରୀରାମ ଏବଂ ମାତା ସୀତାଙ୍କ ଚରିତ୍ର ବ୍ୟତୀତ ଅନ୍ୟ କେତେକଙ୍କ ନାମ ମଧ୍ୟ ପ୍ରକାଶ ପାଇଛି। ସମସ୍ତଙ୍କୁ ସେହି ଚରିତ୍ର ପରି ଦେଖିବା ପାଇଁ ମେକ୍ ଇନ୍ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।